ନମସ୍କାର, ଇଭିନିଂ ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁରୀ ମାର୍କେଟ ଛକ ନିକଟରେ ମରଣାନ୍ତକ ଆକ୍ରମଣ ଘଟଣା, ୯ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୩ ଜଣ ଆହତ ଅଛନ୍ତି। ସିଧାସଳଖ ପ୍ରେସମିଟ୍କୁ ଯିବା, ପୁରୀର ଆଡିସନାଲ ଏସ୍ପି ପ୍ରେସମିଟ୍ କରୁଛନ୍ତି।
ଆମେ ୟାକୁ ବହୁତ ସିରିୟସଲି ନେଉଛୁ ଏବଂ ଆଗରୁ ବି ଆମେ ନେଇଛୁ ଯେ ଏସ୍ପି ସାର୍ ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି, ମୁଁ ନିଜେ ଲିଡ୍ କରୁଛି, ଆମର ସିଟି ଡିଏସ୍ପି ଅଛନ୍ତି। ଆମେ ବହୁତ ସିରିୟସଲି ନେଇଛୁ। ଆଉ ବିଗତ ଦିନରେ ଆମେ ବହୁତ ଗୁଡ଼ିଏ ମୋବାଇଲ ବି ରିକଭରି କରିଛୁ, ଷ୍ଟ୍ରିଟ୍ କ୍ରାଇମ୍ର ମୋବାଇଲ ରିକଭରି କରିଛୁ, ସ୍ନାଚିଂ ଗ୍ରୁପ୍ ଧରିଛୁ ଏବଂ ଆଜିର ଯେଉଁ କ୍ରାଇମ୍ ହେଇଛି, ଏଇଭଳିଆ କ୍ରାଇମ୍ ଆମେ ବହୁତ ସିରିୟସଲି ନେଉଛୁ ଏବଂ କୌଣସି ହାଲତରେ ତାଙ୍କୁ ଟଲରେଟ୍ କରାଯିବ ନାହିଁ। ଆମର ଜିରୋ ଟଲରାନ୍ସ ପଲିସି ରହିଛି ଏଇଭଳିଆ କ୍ରିମିନାଲ୍ସମାନଙ୍କ ପ୍ରତି ଏବଂ ଏଇ ଜିରୋ ଟଲରାନ୍ସ ପଲିସି ଆମର କଣ୍ଟିନ୍ୟୁ କରିବ। ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିଦେବୁ। ଆପଣଙ୍କୁ ତାଙ୍କର ମାରଣାସ୍ତ୍ର ବି ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ବି ପ୍ରୋସେସ୍ରେ ଅଛି। ନାଇଁ ସାର୍, ବିଭିନ୍ନ ବିଭିନ୍ନ ଜାଗାରେ ଲୁଚିଥିଲେ, ଗୋଟେ ଜାଗାରେ ନଥିଲେ। ବିଭିନ୍ନ
କ୍ରାଇମ୍ ପ୍ଲାନ୍ ଆଗରୁ ଥିଲା ସାର୍? କ୍ରାଇମ୍ ପ୍ଲାନ୍ କେବେଠୁ ସେମାନେ ପ୍ରିପାରେସନ୍ କରିଥିଲେ?
ନାଇଁ, ଏମାନଙ୍କର ଏଇଟା ସଡନ୍, ମାନେ କାଲି ଯେଉଁ ଭେଟ ହେଇଛି, ଜଣଙ୍କର ଭାଇ ସାଙ୍ଗରେ ଯେଉଁ ଦେଖା ହେଇଛି, ତାପରେ ଏମାନେ ତାଙ୍କର ଗଣ୍ଡଗୋଳର ପୁଣି ସୂତ୍ରପାତ ଅଧିକା ହେଇଛି ଏବଂ ସେ ଆଜି ସକାଳୁ ସେମାନେ କ୍ରାଇମ୍ଟା ପ୍ଲାନ୍ କରିଛନ୍ତି।
ଜୁଆ ଆଡା ସାର୍, ଜୁଆ ଖେଳ କଥା କୁହାଯାଉଛି, ଜୁଆ ଆଡା କ'ଣ?
ନାଇଁ, ଜୁଆ ନାଇଁ, ସେମିତି ଯେଉଁଠି ଯେଉଁ କ୍ରାଇମ୍ ହେଇଛି, ସେଇ କ୍ରାଇମ୍ରେ ସେଭଳି କିଛି ଆମର ଇନଫର୍ମେସନ୍ ନାହିଁ। ତଥାପି ଆମେ ତାକୁ ଇଣ୍ଟ୍ରୋଗେସନ୍ କରୁଛୁ। ଆପଣ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଆମେ ତାକୁ ଇଣ୍ଟ୍ରୋଗେସନ୍ କରୁଛୁ ଏବଂ ଯଦି ଅଧିକା କିଛି ତଥ୍ୟ ବାହାରିବ।
ସେଇ ଯୋଉ ସ୍ଥାନରେ ଜୁଆ ଆଡ୍ଡା ଚାଲିଥିଲା, ସେମାନେ ସମସ୍ତେ ଏକତ୍ରିତ ହେଇକରି ଜୁଆ ଖେଳନ୍ତି ସେଠି, ଏମିତି ଗୋଟେ ଚର୍ଚ୍ଚା।
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ଯାହା ଆମକୁ ଇନଫର୍ମେସନ୍ ଆସିବ, ଆମେ ପୁଣି ଆହୁରି ଇଣ୍ଟ୍ରୋଗେସନ୍ କରିବୁ, ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ। ଆମେ ତାକୁ ଇନଭେଷ୍ଟିଗେସନ୍ କରିକିରି ଆମେ ଯାହା ବାହାରିବ।
ସାହିଯାତ ଅଛି, ଆଣ୍ଟି ସୋସିଆଲ ଡ୍ରାଇଭ୍ ଆରମ୍ଭ ହେବ କି ଆଗକୁ? ପୁରୀ ସହର ସାହିଯାତ ଅଛି।
ନିଶ୍ଚିତ ଭାବରେ ଆଣ୍ଟି ସୋସିଆଲ ମାନଙ୍କ ଏଗେନଷ୍ଟରେ ଆମର ଡ୍ରାଇଭ୍ ଆଗରୁ ରହିଛି ଏବଂ କଣ୍ଟିନ୍ୟୁ କରୁଛି ଏବଂ ଆଜିଠୁ ଆମେ ଆହୁରି ବର୍ତ୍ତମାନ ତାକୁ କରିବୁ ଏବଂ ତାକୁ ନିଶ୍ଚିତ ଭାବରେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଅଛନ୍ତି, ତାଙ୍କ ଏଗେନଷ୍ଟରେ। ତାଳବଣିଆରେ ବି ସେଇଆ ହେଇଥିଲା। ତାଙ୍କର ସେଇ ବି ସେ 5 ଜଣ ଆଣ୍ଟି ସୋସିଆଲ ସେମାନେ ଗ୍ୟାଦର କରିଥିଲେ ଗୋଟେ ଜାଗାରେ, ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିଥାନ୍ତେ ଆଉ ସେଇଥିପାଇଁ ତାକୁ ଗିରଫ କରାହେଇଛି। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିବା ପାଇଁ 5 ଜଣ ସେମାନେ ଗ୍ୟାଦରିଂ ହେଇଥିଲେ ଗୋଟିଏ ଜାଗାରେ ଏବଂ ତାଙ୍କ ପାଖରୁ ବି ଦୁଇଟି ସୋର୍ଡ଼, ଗୋଟେ ଲୁହା ରଡ଼୍ ସେମିତି ଜବତ ହେଇଛି ଏବଂ ସେଥିରେ 5 ଜଣ ଗିରଫ ହେଇକି।
ଦଫା ଲାଗିଛି, ଯୋଉ 9 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ ଦଫା ଲାଗିଛି?
ନାଇଁ, ବିଭିନ୍ନ ଦଫାରେ ଆପଣଙ୍କୁ ଆମେ ପ୍ରେସ୍ ନୋଟ୍ରେ ଆମେ ସେୟାର କରିଦେବୁ। ଯେଉଁ କେସ୍ ହେଇଛି, ସେ କେସ୍ରେ ଆମେ ପ୍ରେସ୍ ନୋଟ୍ରେ ଆପଣଙ୍କ ସହିତ ସେୟାର କରିଦେବୁ।
ସାର୍, ବଡ଼ଦାଣ୍ଡରେ ଯେହେତୁ ଏଭଳି ଘଟଣା ଘଟୁଛି, ଆଗକୁ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ? କେମିତି ପେଟ୍ରୋଲିଂ କଡ଼ାକଡ଼ି ହେବ?
ଆମର ପେଟ୍ରୋଲିଂ କଡ଼ାକଡ଼ି ଅଛି। ଆମେ ବହୁତ ସିରିୟସଲି ଏ ଘଟଣାକୁ ନେଉଛୁ ଏବଂ ନିଶ୍ଚିତ ଭାବରେ ଆଗକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ ଏଇ ଯେଉଁ କ୍ରିମିନାଲ୍ସ ମାନଙ୍କର ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କ ଏଗେନଷ୍ଟରେ ଯେଉଁ ଡ୍ରାଇଭ୍ ଆମର ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 264 ଜଣଙ୍କ ବିରୁଦ୍ଧରେ 110ରେ ଆମେ ପିଆର୍ ଦେଇଛୁ। ସେ ଭିତରୁ ଅଧିକାଂଶ ଲୋକ, ବହୁତ ଲୋକ, ସେ ବହୁତ ଗୁଡ଼ିଏ କ୍ରିମିନାଲ ସେମାନେ ଗୁଡ୍ ବିହେଭିଅର ବଣ୍ଡ ଦେଇଛନ୍ତି। କିଛି କ୍ରିମିନାଲ୍ସ ଆରେଷ୍ଟ ହେଇକରି ଜେଲକୁ ବି ଯାଇଛନ୍ତି ଏବଂ ଏଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁ କରିବ ଏବଂ ଆହୁରି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବୁ।
ପୁରୀ ଯୋଉ 9 ଜଣ ଆରେଷ୍ଟ ହେଇଥିଲେ, ପୁରୀ ସହରର ନା ପୁରୀ ବାହାରର ସେମାନେ ଏଥିରେ ସାମିଲ ଥିଲେ?
ନା, ସେଥିରେ କଣ୍ଠପୁରର ଆଉ ସଦର ଥାନା ଏରିଆର 2 ଜଣ ଅଛନ୍ତି, ବାକି ସମସ୍ତେ ପୁରୀ ସହର।
କୋଉ କୋଉ ଅଞ୍ଚଳର?
ସଦର ଥାନା ଏରିଆର 2 ଜଣ ଅଛନ୍ତି ସେଥିରେ। Thank you.
Traffic ପୋଲିସ ଆଗରେ ଏଭଳି ଏକ ଘଟଣା ଯୋଉଠିକି
ପୁରୀର ଆଡିସନାଲ ଏସ୍ପି ତାଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଥିଲା। ପୁରୀ ମାର୍କେଟ ଛକ ନିକଟରେ ମରଣାନ୍ତକ ଆକ୍ରମଣ ଘଟଣା ପ୍ରସଙ୍ଗରେ ସେ ଏ ସୂଚନା ପ୍ରଦାନ କରୁଥିଲେ। ବର୍ତ୍ତମାନ ସୁଦ୍ଧା ୯ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୩ ଜଣ ଆହତ ଥିବାରୁ ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଖଡ଼ିପଦା ମେଳନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଏବଂ ଗଣ୍ଡଗୋଳ ହୋଇଥିଲା। 10ରୁ 15 ଜଣ ସନ୍ଦିଗ୍ଧ ଯୁବକ ବିଭିନ୍ନ ମାରଣାସ୍ତ୍ର ତଥା ବାଡ଼ି ଏବଂ କାଚ ବୋତଲରେ ଆକ୍ରମଣ କରିଥିଲେ। ଆକ୍ରମଣରେ ୩ ଜଣ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ବିଶଦ ଭାବରେ ସୂଚନା ଦେଉଥିଲେ ପୁରୀର ଆଡିସନାଲ ଏସ୍ପି।